ହାଇ ଫ୍ରେଣ୍ଡସ୍, ଲଭଷ୍ଟାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ରାଫିକ୍ ନିୟମ ଏବଂ ତତ୍ ସମ୍ବନ୍ଧୀୟ କେତେକ ଜାଣିବା କଥା। ଅଧିକ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ନିୟମ ଯେପରି ହେଲାଣି, କେତୋଟି ଦିଗ ପ୍ରତି ଧ୍ୟାନ ଦେବା ନିତାନ୍ତ ଜରୁରୀ। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଏହା ସାହାଯ୍ୟରେ ଆପଣ ସବୁକିଛି କରିପାରିବେ। ତେବେ ପ୍ରଥମ କଥା ହେଲା, ଫାଇନରୁ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ? 1, ଡ୍ରାଇଭିଂ ଲାଇସେନ୍ସ। 2, ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। 3, insurance certificate. 4, pollution certificate. ଏ ଚାରୋଟି ଜରୁରୀ କାଗଜ ମଧ୍ୟରୁ ଆପଣ କେବଳ ଦୁଇଟି କାଗଜ ବା କାର୍ଡ଼ ଯାହାକି ଆପଣ ପର୍ସରେ ରହିପାରିବ। ଗୋଟିଏ ହେଲା ଡ୍ରାଇଭିଂ ଲାଇସେନ୍ସ ଏବଂ ଆଉ ଗୋଟେ ହେଲା ଗାଡ଼ିର ରେଜିଷ୍ଟ୍ରେସନ ଚିପ୍ଯୁକ୍ତ କାର୍ଡ଼। ଆପଣଙ୍କ ସ୍ମାର୍ଟଫୋନ୍ରେ ପରିବହନ ୱେବସାଇଟ୍କୁ ଯାଇ ଆପଣ DL ଏବଂ RC ଠିକ୍ ଅଛି କି ନାହିଁ ଚେକ୍ କରିପାରିବେ। ବାମ କଡ଼ରେ ଥିବା ମେନୁକୁ ଟଚ୍ କଲେ ନୋ your vehicle details କିମ୍ବା ନୋ your licence details ଉପରେ କ୍ଲିକ୍ କରିବେ। ତାପରେ ଏକ ନୂଆ ପେଜ୍ ଖୋଲିବ। ଉଦାହରଣ ସ୍ୱରୂପ, ନୋ your vehicle details ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଆଉ ଏକ ୱେବସାଇଟ୍କୁ ନେଇଯିବ। ଓକେ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଭେହିକିଲ୍ ରେଜିଷ୍ଟ୍ରେସନ ଷ୍ଟାଟସ୍ରେ ଗାଡ଼ି ନମ୍ବର ଏବଂ ଦିଆଯାଇଥିବା ଭେରିଫିକେସନ୍ କୋଡ଼୍ ଟାଇପ୍ କରନ୍ତୁ। ସର୍ଚ୍ଚ ଭେହିକିଲ୍ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। ଯଦି ଆପଣ ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଥିବେ, ତେବେ ଏହା ଭେହିକିଲ୍ ଡିଟେଲ୍ସରେ ଶୋ କରିବ। ଆପଣଙ୍କର ନାମ, ଗାଡ଼ି ନମ୍ବର ଏବଂ ଇନ୍ସୁରାନ୍ସ ନମ୍ବର ତଥା ପଲ୍ୟୁସନ୍ ନମ୍ବର ମଧ୍ୟ ଶୋ କରିବ। ତେଣୁ ଆପଣ ପାଖରେ କେବଳ RC ଏବଂ DL ରଖିଲେ ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ କାଗଜ ପାଖରେ ରଖିବା କିଛି ଆବଶ୍ୟକ ନାହିଁ। ଧନ୍ୟବାଦ।